ଗଞ୍ଜାମ ଜିଲ୍ଲାରୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ବୁରୁପଡ଼ା ଗାଁରେ ଅଭାବନୀୟ ଘଟଣା। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଚାଷୀ ଦମ୍ପତି ମୃତ୍ୟୁ। ମୃତକ ହେଲେ ବୁରୁପଡ଼ା ଗାଁର ହୀନ ସାମଲ ଓ ତାଙ୍କ ସ୍ତ୍ରୀ ବିଷ୍ଣୁ ସାମଲ। ଆଜି ଭୋରୁ ଫୁଲକୋବି ତୋଳିବା ପାଇଁ ବିଲକୁ ଯାଇଥିଲେ। ବିଲ ମୁଣ୍ଡରେ ଠିଆ ହୋଇଥିବା ବେଳେ ବିଦ୍ୟୁତ ଖୁଣ୍ଟରୁ ଛିଡ଼ି ପଡ଼ିଥିବା ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇଥିଲେ। ଖବର ପାଇ ପୁଅ ଗୌଡ଼ ସାମଲ ଉଭୟଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ହିଞ୍ଜିଳି ମେଡିକାଲ ନେଇଥିଲେ। ହେଲେ ଡାକ୍ତର କିନ୍ତୁ ସେଠି ମୃତ ଘୋଷଣା କରିଥିବା ଜଣାପଡ଼ିଛି। ଘଟଣା ପରେ ହିଞ୍ଜିଳି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବାର ସୂଚନା ମିଳିଛି। ସତ୍ୟନାରାୟଣ ପାଢ଼ୀ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସତ୍ୟନାରାୟଣ, ସକାଳୁ ସକାଳୁ ଗୋଟେ ଅଭାବନୀୟ ବା ଦୁଃଖଦ ଘଟଣା ସାମ୍ନାକୁ ଆସିଛି, ଅଧିକ କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ନେଇ ସତ୍ୟନାରାୟଣ?
ହଁ, ଦେଖନ୍ତୁ ପ୍ରିୟଙ୍କା, ହିଞ୍ଜିଳି ଥାନା ଅନ୍ତର୍ଗତ ବୁରୁପଡ଼ା ଗ୍ରାମର ଅଧିକାଂଶ ଲୋକ ଚାଷ କାମ କରି ନିଜ ଜୀବିକା ନିର୍ବାହ କରନ୍ତି। ସବୁଦିନ ଭଳି ହୀନ ସାମଲ ଓ ବିଷ୍ଣୁ ସାମଲ ଆଜି ଭୋରୁ ସକାଳୁ ସକାଳୁ ନିଜ ଚାଷ ଜମିକୁ ପରିବା ତୋଳିବା ପାଇଁ ଯାଇଥିଲେ। ଯିବା ସମୟରେ ସେଠାରେ ବିଦ୍ୟୁତ ତାର ଛିଣ୍ଡି ପଡ଼ିଥିଲା କିମ୍ବା ସେ ପରିବା ତୋଳୁଥିବା ସମୟରେ ଛିଣ୍ଡିଥିଲା, ତାହା ତ ସ୍ପଷ୍ଟ ହେଇପାରୁନି। ଯେହେତୁ ଏହା ବିଦ୍ୟୁତ ବିଭାଗର ଖାମଖିଆଲି ନୀତି ଯୋଗୁଁ ଦୁଇ ଜଣଙ୍କ ନିରୀହ ଜୀବନ ଚାଲି ଯାଇଥିଲା। ଏଣୁ ଉଚ୍ଚସ୍ତରୀୟ ତଦନ୍ତ ହବା ଏହା ନିହାତି ଦରକାର। ଯେହେତୁ ଚାଷୀମାନେ ଗରିବ ଶ୍ରେଣୀର ଥାନ୍ତି, ସେମାନେ ଚାଷ କାମ କଲେ ହିଁ ତାଙ୍କର ପରିବାର ବା ଗୁଜୁରାଣ ମେଣ୍ଟେଇଥାନ୍ତି। ବିଦ୍ୟୁତ ବିଭାଗର ଏ ଖାମଖିଆଲି ନୀତି ତାରଟି ଛିଣ୍ଡି ପଡ଼ିଥିଲା କିମ୍ବା କି ତାର ସଂସ୍ପର୍ଶରେ ସେମାନେ ଆସିଥିଲେ, ତାହା ବିଦ୍ୟୁତ ବିଭାଗ ପକ୍ଷରୁ ଏହାକୁ ଉଚ୍ଚସ୍ତରୀୟ ତଦନ୍ତ କରି
ନିହାତି ଉଚ୍ଚସ୍ତରୀୟ ତଦନ୍ତ ବର୍ତ୍ତମାନ ଦାବି କରାଯାଉଛି ସତ୍ୟନାରାୟଣ। ତା ସହିତ ଆପଣ ଯେଭଳି ଭାବେ କହୁଛନ୍ତି ଯେ ବିଦ୍ୟୁତ ବିଭାଗର ଏ ଗୋଟେ ଖାମଖିଆଲି ମନୋଭାବ ସାମ୍ନାକୁ ଆସିଛି ଏବଂ ଏ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଲାଣି, ବିଦ୍ୟୁତ ବିଭାଗର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେଣି କି?
ଦେଖନ୍ତୁ, ଯେହେତୁ ଘଟଣାଟି ସକାଳ ସମୟରେ ଘଟିଛି, ପରିବାର ଲୋକେ ତାଙ୍କୁ ମେଡିକାଲକୁ ପ୍ରଥମେ ନେଇଥିଲେ, ହିଞ୍ଜିଳି ମେଡିକାଲକୁ ନେଇଥିଲେ। ଡାକ୍ତର ସେଠି ତାଙ୍କୁ ମୃତଣା ଘୋଷଣା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ହିଞ୍ଜିଳି ପୋଲିସ ମଧ୍ୟ ଥାନାରେ ପହଞ୍ଚିଥିଲା। ବର୍ତ୍ତମାନ ଯେହେତୁ ଘଟଣାଟି ଚାଲିଛି, ତଦନ୍ତ ଚାଲିଛି, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ବିଦ୍ୟୁତ ବିଭାଗର କର୍ମଚାରୀ ମଧ୍ୟ ସେଠାରେ ପହଞ୍ଚିବେ। ପହଞ୍ଚିଲା ପରେ କଣ ପ୍ରକୃତ କାରଣ ହେଉଛି ତାହା ଜଣା ପଡିବ। ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି କରିଛନ୍ତି ଯେ ସେମାନଙ୍କୁ ଯେହେତୁ ତାଙ୍କର ପରିବାରର ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ତାଙ୍କୁ ସରକାରୀ ଅନୁକମ୍ପା ଦିଆଯାଉ ଏବଂ ଯେଉଁ ଅଧିକାରୀ ମାନଙ୍କର ଏ ଖାମଖିଆଲି ନୀତି ଯୋଗୁଁ ଏ ପ୍ରକାର ଘଟଣା ଘଟିଛି ସେମାନଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ସତ୍ୟନାରାୟଣ ପାଢ଼ୀ ଯୋଡ଼ି ହୋଇଥିଲା ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।